ଅଛି 2023ର ୱିଥ୍ କ୍ରୋମ୍ ମଡେଲ ଅଛି, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆର୍ମି କଲର ଗାଡ଼ି 2023, 22 ଲାଷ୍ଟ 23ର ଅଛି। ଏଇଟା ବି ଅଛି 2023ର with again mint condition, with red and black ଅଛି। 2018ର ପଲସର ଅଛି, 60,000 ପଡ଼ିବ। ୟୁନିକର୍ନ ଅଛି 2017ର BS4, ଯୋଉଟା ତେଲ ଚାବି ଗାଡ଼ି କହନ୍ତି।
ଜିକ୍ସର ନେକେଡ୍।
NS 200, ଯୋଉଟାକି ଆଜିକା ୟୁଥ୍ ମାନଙ୍କର ବହୁତ ଡିମାଣ୍ଡ ଗାଡ଼ି, ଆଜି ଆସିଲେ କାଲି ବିକ୍ରି।
Most demandable.
KTM RC ରହିଯିବ 2022ର।
R15ର ତିନିଟା କଲେକ୍ସନ ୱିଥ୍ ତିନିଟା ଡିଫରେଣ୍ଟ କଲର ସହିତ ରହିଛି। ଆପଣଙ୍କୁ R15 ଭଳିଆ ଗାଡ଼ି ମାତ୍ର 30 to 35,000 down ପେମେଣ୍ଟରେ ସମୀକ୍ଷା ମୋଟରରେ ମିଳିଯାଉଛି।
ସୋ ଆମେ ଯଦି ଆ କଥା କହିବା, ସେମ୍ ଦିଟାକ ଇୟରର ଅଛି। ଏଇଟା ହେଲା ଚାବି ଲଗା, ସେଇଟା ବ୍ଲୁଟା ରହିଲା ୱିଦାଉଟ୍ ଚାବି ଲଗା।
One of the most favorite and demandable scooty ever Yamaha ରହିଯାଉଛି ଆପଣଙ୍କର। କାର୍ ଭିଡ଼ିଓ ଦେଖି ଦେଖି ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ special video, two wheeler special collection ସମୀକ୍ଷା ମୋଟର୍ସରେ ଆପଣମାନେ ଆଜି ଦେଖିପାରିବେ। ଗୋଟେ ମାନେ ବେଷ୍ଟ ଅଫ୍ କଲେକ୍ସନ, ଯାହା ବି ଆପଣଙ୍କୁ ଦରକାର ସବୁ ଗାଡ଼ି ଏଠି ମିଳିଯିବ। ଆପଣ ତ ଦେଖିପାରୁଛନ୍ତି କ'ଣ କ'ଣ ଗାଡ଼ି ଅଛି, ଯାହା ବି ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କର, ୟୁଠୁ ନେଇକି ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ସବୁ ଜିନିଷ ଏଠି ଦେଖିବାକୁ ମିଳିଯିବ। ସୋ ଆମ ସହିତ ରହିବେ ସନି ଭାଇ। ସନି ଭାଇ, welcome କରୁଛି ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ। ଆପଣଙ୍କର ତ ଭିଡ଼ିଓ ବହୁତ ଅଛି, but now you are first time with us. ତ ଚାଲନ୍ତୁ ଗୋଟେ ଧମାକେଦାର ଭିଡ଼ିଓ ଆଉ ଧମାକେଦାର ପ୍ରାଇସ୍ ସହିତ ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ସୁନିଲ ଭାଇ, ଗୋଟେ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବି ଯେ ଫାଇନାନ୍ସ ପସିବଲ୍ ଅଛି ନା ନାହିଁ ଏଇଟା କୁହନ୍ତୁ।
100% ଫାଇନାନ୍ସ ଅଛି, ଆଭେଲେବଲ୍ ଅଛି।
ଅଛି ତ? ଆଚ୍ଛା, ଠିକ୍ ଅଛି। ବହୁତ ଲୋକମାନଙ୍କର ଡାଉଟ୍ ଥାଏ ଯେ ବାଇକ୍ରେ ଟିକେ ଫାଇନାନ୍ସ ମାନେ ଟିକେ ପ୍ରୋବ୍ଲେମ୍ ଅଛି, ତ ଫାଇନାନ୍ସ ପସିବଲ୍ ହେଇଯିବ। ଜିଟି ଅଛି ଆପଣଙ୍କର, ସ୍କୁଟି ବହୁତ ସାରା କଲେକ୍ସନ୍ ଅଛି ଆପଣଙ୍କର, KTM ରହିଯିବ, ପଲସରର, NSର ବହୁତ ସାରା କଲେକ୍ସନ୍ ଆପଣ ଦେଖିବାକୁ ମିଳିଯିବ, ୱିଥ୍ ମାଇଲେଜ ଓରିଏଣ୍ଟେଡ୍ କାର୍ ଆପଣ ବାଇକ୍ ଦେଖିବାକୁ ମିଳିଯିବ। ତ ସୁନିଲ ଭାଇ, ଫାର୍ଷ୍ଟ ଯେମିତିକି ମୋର ବି ଫେଭରେଟ୍, ଆପଣ ଦେଖିପାରୁଥିବେ କ୍ରୋମ୍ର ଆପଣଙ୍କର ରହିଯିବ ଗୋଟେ ଜିଟି। ଭାଇ, ଡିଲ୍ କ'ଣ ରହିବାର କୁହନ୍ତୁ।
ଜିଟି ଅଛି 2023ର ୱିଥ୍ କ୍ରୋମ୍ ମଡେଲ ଅଛି, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆମେ ଆଗରୁ ଭିଡ଼ିଓରେ ବି କହିଥିଲୁ, ଏବେ ବି ଆପଣଙ୍କୁ ଦେଖାଉଛୁ ଏଗେନ୍ ଆଉ ଗୋଟେ ନୂଆ କଲର ଜିଟି ଆସିଯାଇଛି, ଯୋଉଟାକି କ୍ରୋମ୍ କଲରରେ ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ ଅଛି, 2023ର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 2,75,000 ଟଙ୍କା। ଆଜ୍ ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ଆଉ ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଯଦି ଭଲ ସିବିଲ୍ ସ୍କୋର ଥିବ, ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ଓକେ, ଆସ୍କିଂ ପ୍ରାଇସ୍ ଅଛି 275, ବଟ୍ ସେଟା କନଫର୍ମ ପ୍ରାଇସ୍ ନାହିଁ, ତାପରେ ବି ନେଗୋସିଏଟ୍ ହେଇପାରିବ। ମାଇଣ୍ଡ ସେ ଚ୍ୟାନେଲ ଯଦି କହୁଛନ୍ତି ଆପଣ ଦେଖି ଆସନ୍ତି, ତାହେଲେ କିଛିଟା ଆମ ଚ୍ୟାନେଲ ତରଫରୁ କନସେସନ କରିଦେବେ ଲୋକମାନଙ୍କୁ।
100%। ସିଓର, ଡେଫିନେଟଲି।
ଓକେ, ବେଟର ପ୍ରାଇସ୍ରେ ଦେଖିବାକୁ ତ ମିଳିଯିବ ଗାଡ଼ି ଆପଣଙ୍କୁ। ପୁରା ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନେକ୍ସଟ ଆଉ ଗୋଟେ ଦେଖିଦିଆ। ଯେଉଁମାନେ କ୍ରୋମ୍ରେ ନେବା ପାଇଁ ଚାହୁଁନାହାନ୍ତି, ରେଡ୍ କଲର୍ ନେଇପାରିବେ, ଗୋଟେ ବଢ଼ିଆ ରେଟ୍ରେ ରହିଛି ଆପଣଙ୍କର। ଏଇଟା ବି ଦେଖନ୍ତୁ ଭାଇ, କେବେକାର ଅଛି ଏଇଟା?
ଏଇଟା ବି ଅଛି 2023ର with again mint condition, with red and black ଅଛି। ସମୀକ୍ଷା ମୋଟର ଅଲୱେଜ ସବୁବେଳେ ନେଇ ଆସେ କଲର ଭ୍ୟାରିଏଣ୍ଟର ଜିଟି, ଯୋଉଟା କି ଗୋଟେ ହେଲା କ୍ରୋମ୍ କଲର ହେଇଗଲା, ଆଉ ଗୋଟେ ରେଡ୍ କଲର ହେଇଗଲା, ଆଉ ଗୋଟେ ଆମ ପାଖରେ ଷ୍ଟକ୍ ଗ୍ରୀନ୍ କଲରରେ ବି ଅଛି। ଆମେ କହି ରଖୁଛୁ ଏଗେନ୍, ସମୀକ୍ଷା ମୋଟରର ଓନ୍ଲି ଗୋଟେ ଗୋଟେ ସୋରୁମ୍ ନୁହଁ, ତିନି ତିନିଟା ସୋରୁମ୍ ଅଛି। ଗୋଟେ ଲୋକେସନ ହେଲା ଭୁବନେଶ୍ୱର, ଗୋଟେ ନିମାପଡ଼ାରେ ଅଛି, ଆଉ ଗୋଟେ ନାଗପୁର ବଜାର ଉପରେ ବି ଅଛି। ସୋ ଆମର ସବୁ ସୋରୁମ୍ରେ ଗୋଟେ ଗୋଟେ ଜିଟି ଥାଏ। ତ ଆମର ଭିଡ଼ିଓ ଯୋଗୁଁ ଆମେ ଆପଣଙ୍କୁ କହି ରଖୁଛୁ, ଆଉ ଗୋଟେ ବି ଜିଟି ଅଛି, 2024ର ଗ୍ରୀନ୍ କଲର ଜିଟି ଅଛି, ସେଇଟା ବି ଆଭେଲେବଲ୍ ଅଛି। ସୋ ଆମେ ଯଦି କହିବା ରେଡ୍ କଲରର, 2023 ଲାଷ୍ଟ 24ର ଗାଡ଼ି ଅଛି ୱିଥ୍ ମିଣ୍ଟ କଣ୍ଡିସନ। ସେମ୍ ଆପଣ ଯଦି ଗୋଟେ ଡାଉନ୍ ପେମେଣ୍ଟ ଗୋଟେ 1.5 ଲାକ୍ସ ରୁପିଜ୍ ଦେଇପାରିବେ, ଭଲ ଯଦି ସିବିଲ୍ ସ୍କୋର ଥିବ, ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଓକେ, ଡାଉନ୍ ପେମେଣ୍ଟ ଭାଇ କହିଦେଉଛନ୍ତି କେବେକାର ଅଛି, କ'ଣ ଅଛି, ୱିଥ୍ ସବୁ ଡିଟେଲ୍ସ ଭାଇ ଜଣାଇ ଦେଉଛନ୍ତି। ଯଦି ଗାଡ଼ି ଦରକାର ଅଛି, ଦିଟା ଜିଟି ଅଛି, ୱିଥ୍ ଗ୍ରୀନ୍ କଲର୍ ଆଉ ଗୋଟେ ଅଛି। ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଦିଆଯାଇଥିବା ନମ୍ବର ଯେଉଁଟା ଫ୍ଲାସ୍ ଅଛି କଣ୍ଟାକ୍ଟ କରନ୍ତୁ। ଲୋକେସନ୍ ଟିକେ ବ୍ରିଫଲି କହିଦିଅନ୍ତୁ।
ଲୋକେସନ ଆମର ରହିଯାଉଛି କେଶୁରା ଛକ, ନିୟର ICICI bank, ବିସାଇଡ୍ ଲା କେଫେ ସୋରୁମ୍ ରହିଯାଉଛି। ଆଣ୍ଡ ଆମର ଲୋକେସନ ବି ଅଛି ଅଲରେଡ଼ି ଗୁଗଲ ମ୍ୟାପ୍ରେ। ଆପଣ ଯଦି ଡାଇରେକ୍ଟ ମାରିବେ ସମୀକ୍ଷା ମୋଟର ବିବି ନଗର, ତାହେଲେ ଆପଣ ଆସିକି ଲୋକେସନରେ ପହଞ୍ଚି ପାରିବେ।
ସଦାବେଳେ ମୁଁ କହିଦିଏ, ଯଦି ଜାଣିପାରୁନାହାନ୍ତି, କାହିଁକି ନା ଅଲ୍ ଓଭର ଓଡ଼ିଶାର ଲୋକମାନେ ଆସୁଛନ୍ତି, ତ ଲୋକେସନରେ ଟିକେ ଆପଣଙ୍କୁ ସବୁବେଳେ ଥାଏ ପ୍ରୋବ୍ଲେମ୍। ଯଦି ଜାଣିପାରୁନାହାନ୍ତି ତାହେଲେ ଯେଉଁ ନମ୍ବରଟା ଫ୍ଲାସ୍ ହେଉଛି ତା ଦେହରେ କଲ୍ କରନ୍ତୁ, ଏକ୍ସଟ୍ରା ଡିଟେଲ୍ ଜାଣିଯିବେ। ଆସନ୍ତୁ ରୟାଲ ଏନଫିଲ୍ଡର କିଛି କଲେକ୍ସନ୍ ଦେଖିଦେବା। ଏଇ ରୟାଲ ଏନଫିଲ୍ଡର ତ ଜିଟି ଦେଖିଦେଲେ, ବଟ୍ ଆସନ୍ତୁ କିଛି ବୁଲେଟ୍ର କଲେକ୍ସନ୍ ଆପଣଙ୍କର ହେଇଗଲା, ହଣ୍ଟର ହେଇଯିବ, କ୍ଲାସିକ୍ ହେଇଯିବ।
ଆସନ୍ତୁ ନେକ୍ସଟ ଦେଖିବା। ଆପଣ ରହିଯିବ ଗୋଟେ ଆର୍ମି କଲରରେ ଗାଡ଼ି ରହିଛି, ଯୋଉଟା ଲୋକମାନଙ୍କର ବହୁତ ଫେଭରାଇଟ୍। ଭାଇ, ଆର କ'ଣ ଡିଲ୍ ରହିବ?
ଆର୍ମି କଲର ଗାଡ଼ି 2023, 22 ଲାଷ୍ଟ 23ରେ ଅଛି, 1,75,000 ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ଯୋଉଟାକି ଲୋକଙ୍କର ବହୁତ ଡିମାଣ୍ଡ ଥିଲା ଆର୍ମି କଲର୍ର, ୟୁନିକ୍ କଲର୍ଟା ଅଛି। ସୋ ଏଇଟା ବି ଆପଣ ଗୋଟେ ଯଦି ଫାଇନାନ୍ସ କରି ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଆପ୍ରୋକ୍ସିମେଟଲି 55ରୁ 60,000 ଆପଣ ଦେଇକି, ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ମାତ୍ର 55ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ମୋଷ୍ଟ ଅଫ୍ the ଗାଡ଼ି ମୋତେ ଲାଗୁଛି ଫର୍ଷ୍ଟ ସିଙ୍ଗଲ ଓନର୍ସ ବି ଥିବ।
ଆମର ଯେତେ ଗାଡ଼ି ଅଛି ସବୁ ଯାକ ଫାଷ୍ଟ ଓନର, ଗୋଟେ ସିଙ୍ଗଲ ଗାଡ଼ି ବି ନାହିଁ ଆମର ସେକେଣ୍ଡ ଓନର।
100% ଫର୍ଷ୍ଟ।
100%।
ଓକେ, ଏଇଟା ଗୋଟେ ଆପଣଙ୍କୁ କ୍ଲାରିଟି ମିଳିଗଲା, ଫର୍ଷ୍ଟ ଓନର ସବୁବେଳେ ବେଟର ଦେନ୍ ସେକେଣ୍ଡ ଓନର। ଦେଖିବା, ହଣ୍ଟର ଗୋଟେ ରହିଛି 350 ଆପଣଙ୍କର, ବହୁତ ମାନେ ଜବରଦସ୍ତ ଗାଡ଼ି, ବହୁତ ମାର୍କେଟର ଟ୍ରେଣ୍ଡ ଗାଡ଼ି, ୟୁଥ୍ ମାନଙ୍କୁ ବହୁତ ଆଟ୍ରାକ୍ଟ କରେ। କ'ଣ ରହିବ ଆର ଡିଲ୍?
ଏଇଟା ହଣ୍ଟରଟା ଅଛି ୱିଥ୍ ବ୍ଲୁ ଆଣ୍ଡ ବ୍ଲାକ୍ କଲର୍ରେ, 2022 ଲାଷ୍ଟ 23ର ଗାଡ଼ି ଅଛି, 1,43,000 ଆସ୍କିଂ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ସମୀକ୍ଷା ମୋଟର ଅଲୱେଜ୍ ଆପଣଙ୍କୁ ସବୁବେଳେ ବେଷ୍ଟ ପ୍ରାଇସ୍ରେ ଦେଏ। ଆସନ୍ତୁ, ଆମେ କରିକି ଦେଇଦେବା।
ଆସନ୍ତୁ, ଟିକେ ଟିକେ କ୍ଲୋଜ୍ କରନ୍ତୁ, ସେଠି FZ ରହିବ, ସେଠୁ କଲେକ୍ସନ ଷ୍ଟାର୍ଟ କରିବା ଏବେ। କ'ଣ ରହିବ FZ deal?
FZ 2020ରେ ଅଛି ୱିଥ୍ ମିଣ୍ଟ କଣ୍ଡିସନ୍, ଆଉ ଏଇଟା ଆପଣଙ୍କୁ ରହିଯିବ 75,000 ରହିଯିବ।
75,000। ଏଠି ଆପଣ ଦେଖିବେ, ଲାଇନ୍ରେ ଆପଣଙ୍କୁ ଲାଗିଛି ପୁରା ପଲସରର। କ'ଣ ରହିବ ଫାର୍ଷ୍ଟ ସେଇଠୁ କହି ଚାଲନ୍ତୁ ଭାଇ।
ପଲସରର ଅଛି, ଫାଷ୍ଟ ଅଛି 2022ର ଅଛି, 68,000 ପଡ଼ିବ, ୱିଥ୍ ବ୍ଲାକ୍ ଆଣ୍ଡ ରେଡ୍ରେ ଅଛି। ଆଣ୍ଡ ଏଗେନ୍ ନେକ୍ସଟ ଆପଣଙ୍କୁ ପଡ଼ିବ 2018ର ପଲସର ଅଛି, 60,000 ପଡ଼ିବ। ଆଉ ଗୋଟେ ଏଇଟା ଅଛି ୟୁନିକ୍ କଲର୍ର, ୟୁନିକ୍ ବାଇକ୍ ଯୋଉଟା ଆମେ କହିଲେ ଚଲେ, ଯୋଉଟା 220ର ସିମିଲାର। ଏଇଟା 2017 ଲାଷ୍ଟ 18 ଅଛି, ଡବଲ ସିଟ୍ ଅଛି, ଏଇଟା 180 ଅଛି, ବଟ୍ ଏଇଟା ଷ୍ଟିକରିଂ ଅଛି 150। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱିଥ୍ ଭେରି ଗୁଡ୍ କଣ୍ଡିସନରେ ବି ଅଛି। ଆଣ୍ଡ ନେକ୍ସଟ ଆପଣଙ୍କୁ ରହିଯିବ ପଲସର ବ୍ଲାକ୍ ଆଣ୍ଡ ବ୍ଲୁରେ ରହିଯିବ, 2023ର, 80,000 ରହିଯିବ।
NS?
NS ଅଛି ଆପଣଙ୍କର, ଏଇଟା 2022 ଲାଷ୍ଟ 23ର ଅଛି, ଏଇଟା 78,000 ପଡ଼ିବ, ଗ୍ରେ କଲର୍ରେ ଅଛି। ଏଇଟା ବି ଆପଣ ଯଦି ଏଇ ପଲସର ସେଗମେଣ୍ଟର ଯେତିକି ରହିଗଲା, ଆପଣ ଗୋଟେ ୟା ଦେହରେ ଗୋଟେ 30ରୁ 35 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ଆପଣ ଗାଡ଼ି ନେଇକି 35।
ଓନ୍ଲି 30 35?
ଯଦି ଆଉ ଭଲ ସିବିଲ୍ ସ୍କୋର ବି ଥିବ, 25,000 ଟଙ୍କା ଦେଲେ ବି ନେଇପାରିବେ।
25,000 ଦେଲେ ବି ବାଇକ୍ ନେଇକି ଯାଇପାରିବେ। କିଛି ମାଇଲେଜ ଓରିଏଣ୍ଟେଡ୍ ଦେଖିଦେବା, ଭାଇମାନଙ୍କର ବହୁତ ରିକ୍ୱାରମେଣ୍ଟ ଥାଏ। ଏଇଠୁ ଆପଣ ଦେଖିପାରିବେ, ଷ୍ଟାର୍ଟ ହେଇଯିବ ଡିଲକ୍ସରୁ। କ'ଣ ରହିବ ଡିଲ୍ ଭାଇ?
ମାଇଲେଜ ତ ଅଲୱେଜ ସମୀକ୍ଷା ମୋଟର ଆପଣମାନେ ଆମେ ସବୁବେଳେ ଭଲ ଭଲ ମାଇଲେଜ ଗାଡ଼ି ନେଇ ଆସେ, ଯୋଉଟାକି ଆଜି ଆସିଲେ 2 ଦିନ 3 ଦିନ ଭିତରେ ଗାଡ଼ି ବୁକିଂ ହେଇଯାଏ, ଗାଡ଼ି ପଳେଇଯାଏ। ଯେଉଁମାନେ ଆମକୁ କଲ୍ କରି ନ ଆସନ୍ତି, ସେମାନେ କ'ଣ କରନ୍ତି, ମିସ୍ କରିଦିଅନ୍ତି। So again we got like 2023ର, 68,000 ପଡ଼ିବ ଗାଡ଼ିର ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଛୋଟ ମୋଟ ହେଇଯିବ। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନରେ ବି ଅଛି, ଆପଣ ଦେଖିପାରିବେ। ନେକ୍ସଟ ଆଉ ଗୋଟେ ଅଛି TVS ରେଡିଅନ୍ ଅଛି, 2023ର, 65,000 with mint condition ଅଛି।
ଓକେ, ନେକ୍ସଟ ରହିଛି ଆପଣଙ୍କର ହୋଣ୍ଡା ଆପଣଙ୍କର 125 ସାଇନ୍।
ହୋଣ୍ଡା ସାଇନ୍ ଅଛି, ଏଇଟା 2021ରେ ଅଛି, 65,000 ପଡ଼ିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବ୍ଲାକ୍ କଲର୍, ଯୋଉଟା ଅଧିକ ଡିମାଣ୍ଡିଂ ଅଛି ମାର୍କେଟରେ।
ଆଜ୍ଞା, ତା ସେଟଟା?
ତା ସାଇଡ଼୍ରେ ଅଛି ନେକ୍ସଟ ହୋଣ୍ଡା SP 125, 2022ର ଅଛି, ଆସ୍କିଂ ପ୍ରାଇସ୍ ଅଛି 72,000। ଛୋଟ ମୋଟ ସବୁବେଳେ ସମୀକ୍ଷା ମୋଟରରେ ଆମର ହେଇଯିବ, ଅର୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଏକ୍ଜାକ୍ଟଲି। ଆଉ ୟୁନିକର୍ନ?
ୟୁନିକର୍ନ ଅଛି 2017ର BS4, ଯୋଉଟା ତେଲ ଚାବି ଗାଡ଼ି କହନ୍ତି। ତାର ଆସ୍କିଂ ପ୍ରାଇସ୍ ଅଛି 68,000, ଅଲ୍ ଛୋଟ ମୋଟ ନେଗୋସିଏସନ୍ ବି ହେଇଯିବ। ସେଇଟା ଫାଇନାନ୍ସ ହେଇପାରିବନି, ସେଇଟା କ୍ୟାସ୍ରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ।
TVS ର one of the most favourite ଗାଡ଼ି RTR, କ'ଣ ରହିବ ଆର?
RTRରେ ଆମର 4V ଦୁଇଟା ଅଛି, ଯୋଉଟାକି ଏଇଟା ହେଲା 2018 ଅଛି, ମିଣ୍ଟ କଣ୍ଡିସନ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି ଆର 60,000 ଅଛି। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କୁ ବ୍ଲାକ୍ କଲର୍ର ମିଳିଯିବ 2023ର, ଆର ଆସ୍କିଂ ପ୍ରାଇସ୍ 85,000 ଅଛି। ଏଇଟା ବି ଅଲ୍ ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
ଆର କ'ଣ ଡିଲ୍ ରହିବ? ପୁରା mint condition ଅଛି।
So ଏଇଟା ଆମେ ଏଇଟା ହେଲା 160 RTR ଅଛି, 2023 ଲାଷ୍ଟ 24ରେ ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍। ଆପଣ ଗୋଟେ ଦେଖିବେ, ଆ ଦେହରେ ଗୋଟେ ଖରୋଚ ବି ନାହିଁ, ବ୍ଲାକ୍ କଲର୍ରେ ଗାଡ଼ି ପୁରା ଫୁଲି ମଡି, I mean ଭଲରେ ଅଛି କଣ୍ଡିସନ୍। ଏଇଟା 1,18,000 ପଡ଼ିବ।
ଓକେ, ଜିକ୍ସର ନେକେଡ୍?
ଜିକ୍ସର ନେକେଡ୍ 2024ର ଅଛି, ଆସ୍କିଂ ପ୍ରାଇସ୍ ₹80,000 ଅଛି, ଆଉ ଛୋଟ ମୋଟ ନେଗୋସିଏସନ୍ ବି ହେଇଯିବ। ଆ ଦେହରେ ବି ଫାଇନାନ୍ସ କରିବା ପାଇଁ ଚାହିଁଲେ ଗୋଟେ 20-25 ଟଙ୍କା ଦେଲେ ଆପଣ ନେଇକି ଯାଇପାରିବେ।
NS 160?
NS 160, ଯୋଉଟା 2023ର, ଯୋଉ ବହୁତ ଡିମାଣ୍ଡ ଗାଡ଼ି ଏଇଟା, N 160, ସରି, ଏଇଟା NS no one, N 160, ଏଇଟା ଆପଣଙ୍କୁ 95,000 ଆସିବ।
ଆଚ୍ଛା, ପଲସର F250?
ପଲସରର F250, ଏଇଟା ଆପଣଙ୍କୁ 98,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଓକେ, ଆସନ୍ତୁ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ ଦେଖିବା। ଗୋଟେ ୟୁନିକ୍ କଲର NS ରହିଛି 125। NS ର ବଢ଼ିଆ କଲେକ୍ସନ ଅଛି ଭାଇଙ୍କ ପାଖରେ।
NS ର ଏଇଟା 2025ର ଅଛି, ଏଇଟା 9 ମନ୍ଥସର ଗାଡ଼ି ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ 1,05,000 ଟଙ୍କା ଆସିବ, ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଆ ଦେହରେ ବି ସେ 25ରୁ 30 ହଜାର ଟଙ୍କା ଦିଅନ୍ତୁ, ହେଇଯିବ।
ତା ସହିତ 200?
NS 200, ଯୋଉଟାକି ଆଜିକା ୟୁଥ୍ ମାନଙ୍କର ବହୁତ ଡିମାଣ୍ଡସ୍ ଗାଡ଼ି, ଆଜି ଆସିଲେ କାଲି ବିକ୍ରି।
Most demandable.
ତ ଏଇଟା 2023ର ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, 2,28,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ଆଚ୍ଛା, MT କ'ଣ ରହିବ?
MT 2020ର ରହିବ, ବ୍ଲାକ୍ କଲର୍ରେ, ବ୍ଲାକ୍ ଆଣ୍ଡ ବ୍ଲୁରେ। ଏଇଟା ଅଣ୍ଡର ଆପଣଙ୍କୁ ଲକ୍ଷେ ଟଙ୍କାରେ ଆସିବ, 95,000 ଅଛି ଆସ୍କିଂ ପ୍ରାଇସ୍।
ଡାଉନ୍ ପେମେଣ୍ଟ ଟିକେ କହିଦିଅନ୍ତୁ ତାର।
ଡାଉନ୍ ପେମେଣ୍ଟ ସବୁ ଗାଡ଼ିର, ବଡ଼ ଗାଡ଼ି, ବଡ଼ ସେଗମେଣ୍ଟ ଗାଡ଼ିର ଆପଣଙ୍କୁ 30ରୁ 35 ହଜାର ଟଙ୍କା ଦେବାକୁ ପଡ଼ିବ। ଯଦି ଆମେ ବୁଲେଟ୍ ସେଗମେଣ୍ଟ ଯିବା, ଦେନ୍ ବୁଲେଟ୍ ସେଗମେଣ୍ଟ 55ରୁ 60,000 ଭିତରେ ଦେବାକୁ ପଡ଼ିବ। ଆଉ ଯେଉଁ ମିଡ୍ ରେଞ୍ଜରେ ଯେଉଁ ଗାଡ଼ି ରହିଲା, ଅଣ୍ଡର ଲାଖ୍ ଭିତରେ ଆପଣ ଗୋଟେ 25ରୁ 30 ଟଙ୍କା ଦେଲେ ଆପଣ ଗାଡ଼ି ଘରକୁ ନେଇକି
ଏକ୍ଜାକ୍ଟଲି, ଡିଟେଲ୍ ସହିତ ଭାଇ କହିଦେଲେ। ଆସନ୍ତୁ ଦେଖିବା, 220ର ଦୁଇଟା କଲେକ୍ସନ ରହିଛି, କ'ଣ ରହିବ?
220ରେ ଆମ ପାଖରେ ତ ବର୍ତ୍ତମାନ ଚାରିଟା କଲେକ୍ସନ୍ ଥିଲା, ବର୍ତ୍ତମାନକୁ ଯୋଡ଼େ ରହିଗଲା, ଦୁଇଟା ଅଲରେଡ଼ି ସୋଲ୍ଡ ଆଉଟ୍ ବି ହେଇଗଲା ଏବେ ଜଷ୍ଟ ରିସେଣ୍ଟଲି। ସୋ ଏଇଟା ଅଛି, BS4ରେ ଅଛି ଗାଡ଼ି, 2017 ଲାଷ୍ଟର ଅଛି with mint condition and that too ଏଇଟା ହେଲା BS4 with ତେଲ ଚାବି ଗାଡ଼ି। ଆସ୍କିଂ ପ୍ରାଇସ୍ ଅଛି 68,000।
ତା ସହିତ?
2019ର ଗାଡ଼ି ଅଛି ଏଇଟା। ଏଇଟା ଆପଣଙ୍କୁ BS4ରେ ଏଗେନ୍ BS6ରେ ଅଛି ଏଇଟା। ଏଇଟା ଆପଣଙ୍କୁ ବି ସେଇ 85,000 ପଡ଼ିବ।
ଓକେ, KTM ଆପଣଙ୍କର ରହିଯିବ RC, ଆର କ'ଣ ଡିଲ୍ ରହିବ?
KTM RC ରହିଯିବ 2022ର। ଏଇଟା ବି ବୁକିଂ ଅଲରେଡ଼ି ହେଇଯାଇଛି, ମେ ବି ଆଜି ଡେଲିଭରି ବୁକିଂ ହେଇଯାଇଛି ଅଲମୋଷ୍ଟ।
Almost booking.
ଫିର୍ ବି ଆମେ ଦେଖେଇଦେବା, ଯଦି କଷ୍ଟମରକୁ ନେକ୍ସଟ ଟାଇମ୍ ଆସିବ, ଆମ ନମ୍ବର ଅଲରେଡ଼ି ଦିଆଯାଇଛି, କଲ୍ କରି ଆସିବେ। ଆର ପ୍ରାଇସ୍ ହେଲା 1,35,000।
ଡ୍ୟୁକ୍ କ'ଣ ରହିବ?
ଡ୍ୟୁକ୍ ଅଛି 2022ର, 1,45,000 ପଡ଼ିବ। ଡ୍ୟୁକ୍ 200 ଅଛି, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଏଇଟା ବି ସେଇ ଆପଣ ଗୋଟେ 30ରୁ 35 ଟଙ୍କା ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
R15ର ତିନିଟା କଲେକ୍ସନ ୱିଥ୍ ତିନିଟା ଡିଫରେଣ୍ଟ କଲର ସହିତ ରହିଛି। ଗୋଟେ ମ୍ୟାଟ୍ ବ୍ଲାକ୍ ରହିଛି, ଗୋଟେ ବ୍ଲୁ ରହିଛି, ଗୋଟେ ଡୁଆଲ ଟୋନ୍ର ହ୍ୱାଇଟ୍ ରହିଯିବ। ଭାଇ, ବ୍ଲାକ୍ କୁହନ୍ତୁ।
ଅଲୱେଜ ସମୀକ୍ଷା ମୋଟର ସବୁବେଳେ ନେଇ ଆସେ କଲର ଭ୍ୟାରିଏଣ୍ଟର। ଏଇଟା 2024 ରହିଛି, ମ୍ୟାଟ୍ ବ୍ଲାକ୍, କଳା ବାଘ କହିବାକୁ ଗଲେ ଚଳେ। ତ ଆର ପ୍ରାଇସ୍ ଅଛି ଆପଣଙ୍କୁ 1,45,000, on table negotiation ବି ହେଇଯିବ। ଆ ଦେହରେ ଫାଇନାନ୍ସ କରିବା ପାଇଁ ଯଦି ଚାହିଁବେ, ଗୋଟେ 30ରୁ 35,000 ରୁପିଜ୍ ଦେଇକରି ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଅଛି 2018ର ଗାଡ଼ି ଅଛି, BS4ରେ ଗାଡ଼ି ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି ଗାଡ଼ି। ଏଇଟା ଅଣ୍ଡର ଲାଖ୍ ରୁପିଜ୍ର ରହିବ। ଆପଣ ଏଇଟା ଗାଡ଼ି ନେଇକି ଯାଇପାରିବେ ଆପଣ ଘରକୁ।
ଓକେ, ତା ସହିତ ହ୍ୱାଇଟ୍?
ହ୍ୱାଇଟ୍ ଅଛି, 2021 ଲାଷ୍ଟ 22ର ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍। ଆଉ ଆ ଦେହରେ ବି ଆପଣ ଦେଖି ପାରିବେ, ମାନେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ମାନେ ୱିଦାଉଟ୍ ସ୍କ୍ରାଚଲେସ୍ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 1,45,000 same। ଆ ଦେହରେ ଆପଣ ଗୋଟେ 30ରୁ 35,000 ଯଦି ଦେବେ, ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ମାନେ ଆପଣଙ୍କୁ R15 ଭଳିଆ ଗାଡ଼ି ମାତ୍ର 30ରୁ 35,000 ଡାଉନ୍ ପେମେଣ୍ଟରେ ସମୀକ୍ଷା ମୋଟରରେ ମିଳିଯାଉଛି। ଲୋକେସନ୍ ଭାଇ କହିଦେଇଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ଅବସ୍ଥିତ ଅଛି। ଇନ୍ ଡେପ୍ଥ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ତ ବାରମ୍ବାର ମୁଁ କହିଦିଏ, ଯେଉଁ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍, ସେ ନମ୍ବରରେ କଲ୍ କରନ୍ତୁ। ଗାଡ଼ିର ଡିଟେଲ୍ସ, ସୋରୁମ୍ର ଡିଟେଲ୍ସ ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆସନ୍ତୁ, କିଛି ସ୍କୁଟି କଲେକ୍ସନ୍ ଆମେ ଦେଖିଦେବା, ଏଠୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଟିକେ ଗୋଟେ FZ ରହିଛି ଆପଣଙ୍କର, କ'ଣ deal ରହିବ ଭାଇ?
FZ ର V3 just ଏଇଟା ଏବେ ଗୋଟେ ଏକ୍ସଚେଞ୍ଜ ହେଲା ଗାଡ଼ି। ତ ସେଥିପାଇଁ ଆମେ ରଖିଦେଇଛୁ। ଗାଡ଼ି ସର୍ଭିସିଂ ହେଇନି, ଟିକେ ସର୍ଭିସିଂ ହବ, କାମ ଛୋଟ ମୋଟ ଅଛି, କାମ ବି ହବ, କାମ ହେଇକିରି ଆପଣଙ୍କୁ ଦିଆଯିବ। ଏଇଟା ଆପଣଙ୍କୁ ପଡ଼ିଯିବ 47,000 ପଡ଼ିଯିବ। ଏଇଟା ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ, because ଏଇଟା 2018ର ଗାଡ଼ି ଅଛି।
ଆଚ୍ଛା ଭାଇ, ମାନେ ଏକ୍ସଚେଞ୍ଜ ବି ସାଙ୍ଗେ ସାଙ୍ଗେ ଆସିଲେ କରିକି ଅଲଗା ନେଇପାରିବା?
ସମୀକ୍ଷା ମୋଟର୍ସ ଅଲୱେଜ କ'ଣ କରେ, ଏକ୍ସଚେଞ୍ଜ ଆଣ୍ଡ ସେଲ୍। ଆପଣ ଗାଡ଼ି ଦେଇକିରି ଆପଣ ଗାଡ଼ି ନେଇ ବି ପାରିବେ। ତାର ଭ୍ୟାଲୁଏସନ୍, ଆପଣ ସବୁ ଗାଡ଼ିର କାଗଜପତ୍ର ସବୁ ନେଇକି ଆସିବେ, ଆମେ ଭ୍ୟାଲୁଏସନ୍ କରିବୁ।
ତା ପାଇଁ କେତେ ଦିନ ଲାଗିବ ଆମକୁ ଟାଇମ୍?
କେତେ ଦିନ ନାହିଁ, ୱିଦିନ୍ 5 ମିନିଟ୍ସରେ ଗାଡ଼ି ଆମର ଡିଲ୍ ହେବ। ଆଉ ଯଦି କ୍ୟାସ୍ରେ ନେଲେ ଗୋଟେ 5ରୁ 10 ମିନିଟ୍ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଯଦି ଫାଇନାନ୍ସ କଲେ, ଫାଇନାନ୍ସ ପାଇଁ ଆପଣଙ୍କୁ ଗୋଟେ ଘଣ୍ଟାଟେ କିମ୍ବା ଅଧଘଣ୍ଟା ଭିତରେ ଆପଣଙ୍କୁ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ଏକ୍ଜାକ୍ଟଲି, ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଏକ୍ସଚେଞ୍ଜ କରି ଗାଡ଼ି ନେବା ପାଇଁ, ତାହେଲେ ବେଟର ଭ୍ୟାଲ୍ୟୁ ମିଳିଯିବ ଆପଣଙ୍କୁ ସମୀକ୍ଷା ମୋଟରରେ। ଆଉ ଯଦି କ୍ୟାସ୍ରେ ଆପଣ ନେଉଛନ୍ତି, ଭାଇ ଯେମିତି କହିଲେ, 10 ଟୁ 20 ମିନିଟ୍ସ ଭିତରେ ମ୍ୟାକ୍ସ ଆପଣଙ୍କର ନେଇକି ଗାଡ଼ି ଦିଆଯାଇପାରିବ। ଯେଉଁମାନେ ବି ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ବେଟର ଭ୍ୟାଲ୍ୟୁ ନେବା ପାଇଁ, ତାହେଲେ ପ୍ଲିଜ୍ ଭିଜିଟ୍ ସମୀକ୍ଷା ମୋଟର। ଓକେ, ନେକ୍ସଟ ଦେଖିବା ଏରକ୍ସ, ଗୋଟେ one of the most favourite and demandable scooty ever ୟାମାହାର ରହିଯାଉଛି ଆପଣଙ୍କର। କ'ଣ ରହିବ, ଆର କ'ଣ ଡିଲ୍ ରହିଯିବ?
ଆମେ ତ ଆଜି ନେଇ ଆସିଛୁ ଅଫରରେ, ଇନ୍ the sense like ସ୍କୁଟିର ପୁରା ଲାଇନ୍ ଲାଗିଛି, A to Z ସବୁ ଲାଗିଛି।
ବହୁତ ସାରା ସ୍କୁଟି ଅଛି।
ତ ଆପଣଙ୍କୁ ଆମେ ଆଜି ଏରକ୍ସ ନେଇ ଆସିବୁ, which is 2025, ଯୋଉଟାକି 11 ମାସର ଗାଡ଼ି, ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆପଣଙ୍କୁ ଗୋଟେ ଆ ଦେହରେ ଫିଲିଂ ଦିଆଯିବ କି, ଇନ୍ the sense ଆ ଦେହରେ କି ନାହିଁ, ଆ ଦେହରେ ରିମୋଟ କି। ଆପଣଙ୍କୁ ଗୋଟେ ଫିଲ୍ ଲାଗିବ କି କାର୍ ଚଲେଇଲା ଭଳିଆ, ପକେଟରେ ଚାବି premium ଗାଡ଼ି ଚଲେଇଲା ଲାଗିବ।
Remote key। Car ଭଳିଆ। ଗୋଟେ ପ୍ରିମିୟମ ଗାଡ଼ି ଚଲେଇଲା ଭଳିଆ feel
ଆଉ ୱିଥ୍ ମିଣ୍ଟ କଣ୍ଡିସନ ଅଛି, କିଛି ଗୋଟେ ବି ଖରୋଜ ନାହିଁ ଗାଡ଼ିରେ। ଗାଡ଼ି 2025ର ଅଛି।
ଦେଖନ୍ତୁ ଗାଡ଼ି
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 1,18,000 ଟଙ୍କା।
1,18,000 ଟଙ୍କା।
ଆଜ୍ଞା।
ନୂଆ ପାଖାପାଖି ମତେ ଲାଗୁଛି
ନୂଆରେ ଆପଣଙ୍କୁ 1,55,000 ଆଭବ ଅଛି।
ଏବଭ। ଓନ୍ଲି 80, ସରି, 6, କେତେ ଭାଇ, 11 ମନ୍ଥର ଗାଡ଼ି।
ହଁ,
11 ମନ୍ଥର ଗାଡ଼ି ଆପଣଙ୍କୁ ପାଖାପାଖି 50,000 ଟଙ୍କା ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି, 40-50 ହଜାର ଟଙ୍କା। କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ରହିଛି ଆପଣଙ୍କର ବର୍ଗମ୍ୟାନ୍। ଆଉ ଭାଇ, କ'ଣ ରହିବ ବର୍ଗମ୍ୟାନ୍ର ଡିଲ୍?
ବର୍ଗମ୍ୟାନ୍ ଅଛି, 2021ରେ ଅଛି, ୱିଥ୍ ଗାଡ଼ି ମିଣ୍ଟ କଣ୍ଡିସନରେ ଅଛି। ଆସ୍କିଂ ପ୍ରାଇସ୍ 75,000 ରୁପିଜ୍ ଅଛି, ଅନ୍ ନେଗୋସିଏସନ୍ ଟେବୁଲ୍ ବି ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଫାଇନାନ୍ସ ନେବା ପାଇଁ, ଗୋଟେ 20-25 ହଜାର ଟଙ୍କା ଦିଅନ୍ତୁ, ନେଇକି ଯାଇପାରିବେ।
ଓକେ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ସ୍କୁଟିର ଫାଇନାନ୍ସ 20ରୁ 25 ଭିତରେ ହେଇଯିବ ମୋତେ ଲାଗୁଛି।
ଆଜ୍ଞା।
ଓକେ, ନେକ୍ସଟ ଦେଖିବା, ଜୁପିଟର ଦୁଇଟା ରହିଯିବ, ବଢ଼ିଆ କଲେକ୍ସନ୍ ଅଛି।
ଜୁପିଟର 2023ରେ ଅଛି, ଯୋଉଟାକି ଏଇଟା ଡବଲ ହେଲମେଟ୍ ଅଛି, ଇନ୍ the sense like ବହୁତ ସ୍ପେସେସ୍ ଅଛି। 2023ରେ ଅଛି, 71,000 ଅଛି asking price, with mint condition ଅଛି।
ଓକେ, ସବୁ ଗାଡ଼ିର ଆପଣ ଦେଖିପାରୁଥିବେ ଟାୟାରର କଣ୍ଡିସନ୍ ବହୁତ ବଢ଼ିଆ ରହୁଛି।
ସବୁ ଗାଡ଼ି ମୁଁ ଦେଖିଛି, ମୋଷ୍ଟ ଅଫ୍ the ଗାଡ଼ି ଆପଣଙ୍କ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହୁଛି। ଆପଣମାନେ ଟିକେ ଦେଖନ୍ତୁ ଭଲ କରି। ଆଉ ମୁଁ ସବୁବେଳେ କହିବି ଯେ ଭିଡ଼ିଓରେ ଦେଖିବା ଅପେକ୍ଷା ଥରେ ଆସି ଭିଜିଟ୍ କରନ୍ତୁ। ସମୀକ୍ଷା ମୋଟର ଲୋକେସନ୍ ତ ଆପଣଙ୍କୁ କୁହାଯାଉଛି, ନିୟର ବାଇ ଲୋକେସନରେ ଅଛନ୍ତି, 20 କିଲୋମିଟର, 40 କିଲୋମିଟର। ପ୍ଲିଜ୍ ଆସିକି ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଓକେ, ଆଉ ଗୋଟେ ଦେଖିନ୍ତୁ, ଲିମିଟେଡ୍ ଏଡିସନ୍ ବଢ଼ିଆ କଲର୍ ରହୁଛି, ବହୁତ ବଢ଼ିଆ କଲର୍ ଆପଣଙ୍କର ରହିଯିବ। କ୍ଲାସିକ୍ କ'ଣ ରହିବ ଭାଇ ଡିଲାର?
ଜୁପିଟର ଏଇଟା ଅଛି 2018, ଯୋଉଟା BS4ର ଗାଡ଼ି, ଯୋଉଟା ଅଧିକ ଡିମାଣ୍ଡସ୍ ଅଛି। ସୋ ଏଇଟା ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ଏଗେନ୍ ଏଇଟା ଅଛି, ଆସ୍କିଂ ପ୍ରାଇସ୍ ଅଛି 55,000, ଆଉ ଛୋଟ ମୋଟ ନେଗୋସିଏସନ୍ ବି।
ଛୋଟ ମୋଟ ନେଗୋସିଏସନ୍ କରିଦିଆଯିବ। ହଣ୍ଡାରେ ଆସନ୍ତୁ, ଏପଟେ ଆକ୍ଟିଭା ଦେଖିଦେବା। ଆକ୍ଟିଭାର ତିନି ଚାରିଟା କଲେକ୍ସନ୍ ଅଛି, କୁହନ୍ତୁ ଭାଇ କ'ଣ ରହିବ?
ଆକ୍ଟିଭାର ସବୁଠୁ ବହୁତ ଡିମାଣ୍ଡ ଅଛି, ଯୋଉଟା କି ଆଜି ଆସିଲେ ବି କାଲି ବିକ୍ରି, ଆମେ ଆଗରୁ କହୁଛୁ।
Scooter ରେ,
ସୋ ଆମର BS6 ଅଛି, BS4 ଅଛି। ସୋ ଆମେ ଯଦି ଆ କଥା କହିବା, ସେମ୍ ଦିଟାକ ଇୟରର ଅଛି। ଏଇଟା ହେଲା ଚାବି ଲଗା, ସେଇଟା ବ୍ଲୁଟା ରହିଲା ୱିଦାଉଟ୍ ଚାବି ଲଗା, ଯୋଉଟା କି ଆମେ କହିଥିଲୁ ଆଗରୁ। ଏଇଟା ହେଲା ଅଛି ରିମୋଟର, ରିମୋଟ ଫିଲିଂ ଆପଣଙ୍କୁ ଦବ। ସୋ ଏଇଟା 2023ର ଦିଟାକ ଅଛି। ସୋ ଏଇଟା ପଡ଼ିବ ଆପଣଙ୍କୁ 71,000, ଏଇଟା ଆପଣଙ୍କୁ ପଡ଼ିବ ₹72,000 ପଡ଼ିବ।
ଏଇଟା କ'ଣ ରହିବ, ଫୋର୍ ଜି?
ଏଇଟା ରହୁଛି 4G ରହୁଛି, ନା ସରି, ଏଇଟା 5G ରହୁଛି।
5G।
2018ର ଆସ୍କିଂ ପ୍ରାଇସ୍ ଅଛି 54,000, ଛୋଟ ମୋଟ ଟେବୁଲରେ ନେଗୋସିଏସନ୍ ହେଇଯିବ।
ଫାସିନୋ?
ଫ୍ୟାସିନୋ 2022 ଲାଷ୍ଟ 23 ଅଛି, 68,000 ଅଛି ଆସ୍କିଂ ପ୍ରାଇସ୍।
ଆକ୍ସେସ୍?
ଆକ୍ସେସ୍ ବି ଏଇଟା ବି ଅଲମୋଷ୍ଟ ସୋଲ୍ଡ ଆଉଟ୍ ହେଇଯାଇଛି, କଷ୍ଟମର ଆସୁଛନ୍ତି, ବଟ୍ ଷ୍ଟିଲ୍ ଆମେ ଏବେ ବି କହି ରଖୁଛୁ, ଏଇଟା 2021ରେ ଥିଲା, 65,000 ଆମର ଡିଲେ ହେଇଛି ଏଇଟା। ସୋ ଏଇଟା ଡେଲିଭରି ହେବ। ଫର୍ the future ଯଦି ଆମର କିଛି ବି ନେକ୍ସଟ ଟାଇମ୍ ଆସିବ ଗାଡ଼ି, ଆମେ 100% ଆମର ଅଲରେଡ଼ି ସମୀକ୍ଷା ମୋଟର ଅଲରେଡ଼ି ଅଫିସିଆଲି ଆଇଡି ଅଛି ଅନ୍ ଇନଷ୍ଟାଗ୍ରାମରେ, ଆପଣ ବି ସେଟାକୁ ଫଲୋ କରି ରଖିଥାନ୍ତୁ, ସୋ that ଯେତେବେଳେ ନୂଆ ନୂଆ ଗାଡ଼ି ଆସିବ ଆପଣଙ୍କୁ ଅପଡେଟ୍ ମିଳିଯିବ। ସୋ ଆପଣ ଆସିକି ନେଇକି ଯାଇପାରିବେ।
ଏକ୍ଜାକ୍ଟଲି। ଡିସ୍ର ଦୁଇଟା କଲେକ୍ସନ୍ ରହିଛି ଆପଣଙ୍କର?
ସାର୍, ଡିଓର ଦୁଇଟା କଲେକ୍ସନ୍ ଅଛି, ଯୋଉଟା କି 2020 21ରେ ଅଛି, ବ୍ଲାକ୍ କଲର୍ରେ ପଡ଼ିବ, ଏଇଟା ଆପଣଙ୍କୁ 62,000 ଅଛି। ଆଉ ଗୋଟେ ରହିଯିବ 2019ର ଲାଷ୍ଟ 20 ରହିଯିବ, ₹55,000 with mint condition ଅଛି।
ଓକେ, ତା ସାଇଡ଼୍ରେ ଆଉ ଗୋଟେ ରହିଯିବ।
ପ୍ଲେଜର ରହିଯିବ।
New version.
2000 new version pleasure ରହିଯିବ, 2024ର ଅଛି, ଏଇଟା ଆପଣଙ୍କୁ ପଡ଼ିଯିବ 65,000 ପଡ଼ିବ। ଆଉ ଗୋଟେ 2017ର ଅଛି ପ୍ଲେଜର, ଯୋଉଟା ଛୋଟ ସେଗମେଣ୍ଟର ଗାଡ଼ି, ଯୋଉଟା କି ଲୋକମାନଙ୍କର ବହୁତ ଡିମାଣ୍ଡ, ଯେଉଁମାନେ କି ଯାଉଛନ୍ତି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାଙ୍କୁ ବହୁତ ଲୋକଙ୍କର ଜରୁରୀ ହେଉଛି ଆଉ ସେମାନଙ୍କୁ ବି ଦରକାର ପଡ଼ୁଛି, ଆମକୁ କଲ୍ ଆସୁଛି। ସୋ that ଆମେ ନେଇ ଆସିଛୁ ଆପଣଙ୍କ ପାଇଁ। 2017ର ଗାଡ଼ି ଅଛି, 38,000, ଏଇଟା ବି ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
ଏଭିଏଟର?
ଆଭିଏଟର 2018ର ଅଛି, ଏଇଟା ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିଯିବ 47,000।
ଓକେ, ପେପ୍ ପ୍ଲସ୍ କ'ଣ ରହୁଛି?
ପେପ୍ଲସ୍ ରହିଯାଉଛି 2023ରେ ରହୁଛି, ଏଇଟା 45,000 ରହୁଛି।
45,000।
ଆଜ୍ଞା।
ଓକେ, ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏନଟର୍କ, ଏଇଟା ବି ବହୁତ ଡିମାଣ୍ଡେବଲ।
ଏନଟର୍କ ଟିଭିଏସ୍ର ଅଛି, 2022ର ଅଛି, ଏଇଟା ଆପଣଙ୍କୁ ପଡ଼ିଯିବ 68,000।
68,000, ଓକେ। ଗାଡ଼ି ଆପଣ ଦେଖିଲେ, ପାଖାପାଖି ଆମେ 40ଟା କଲେକ୍ସନ୍ ଦେଖିଲୁ, 30-40ଟା କଲେକ୍ସନ୍। ସମୀକ୍ଷା ମୋଟର ତିନିଟା ବ୍ରାଞ୍ଚ ରହିଛି। ତିନିଟା ବ୍ରାଞ୍ଚରୁ ଯେଉଁଠି ବି ଆପଣଙ୍କୁ ପାଖ ହେଉଛି, ସେଇଠି ଯାଇ ଭିଜିଟ୍ କରନ୍ତୁ। ଗାଡ଼ି ପାଖାପାଖି ମୋତେ ଲାଗୁଛି ତିନିଟା ବ୍ରାଞ୍ଚ ମିଶିକି କେତେଟା ହେଇଯିବ?
ଗାଡ଼ି ପାଖାପାଖି ଆପଣଙ୍କୁ ତିନିଟା ବ୍ରାଞ୍ଚରେ ଗୋଟେ 200+ ଅଛି।
200+ ଗାଡ଼ି ରହିଛି।
200।
ଆପଣଙ୍କୁ ଯାହା ବି ରିକ୍ୱାରମେଣ୍ଟ ରହିଛି, ଆପଣଙ୍କୁ ସେ ଗାଡ଼ି ମିଳିଯିବ। ସ୍କୁଟିଠୁ ନେଇକି ଜିଟି ହେଇଗଲା, ତା ଉପରେ ବି ଯଦି କିଛି ଚାହୁଁନ୍ତୁ ଭାଇ କୁହନ୍ତୁ, ଭାଇ ଡେଫିନେଟଲି ଆପଣଙ୍କ ରିକ୍ୱାରମେଣ୍ଟକୁ ପୂରଣ କରିବେ। ତିନି ଯାକ ସୋରୁମ୍ରୁ ଆପଣ ଯେଉଁଠି ନିୟର ବାଇ ଲୋକେଟ୍ ହେଉଛି, ଆପଣ ସେଠିକି ଯାଇକି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଗାଡ଼ି ବୁକ୍ କରନ୍ତୁ। ମିନିମମ୍ ଡାଉନ୍ ପେମେଣ୍ଟ 25 ଟୁ ଷ୍ଟାର୍ଟ ହୋଇଯାଉଛି ଆପଣଙ୍କ ସମୀକ୍ଷା ମୋଟରରେ। ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ତାହେଲେ ସେଟା ବି ଫ୍ୟାସିଲିଟି ଆପଣଙ୍କ ପାଇଁ ପସିବଲ୍ ହେଇପାରିବ, ଆଭେଲେବଲ୍ କରାଯାଉଛି। ମାତ୍ର ଯଦି କ୍ୟାସ୍ରେ ନେଉଛନ୍ତି ଗାଡ଼ି, ଏକ୍ସଚେଞ୍ଜ କରିକି ବି ଆପଣ ଅଧଘଣ୍ଟାରେ ଗାଡ଼ି ନେଇକି ଯାଇପାରିବେ।
ସୋ ଆଉ ଗୋଟେ ଆମେ କହି ରଖୁଛୁ ସମୀକ୍ଷା ମୋଟର ପାଇଁ କି କ'ଣ ପାଇଁ ଆମେ କହି ରଖୁଛୁ, ଯୋଉଟାକି ଲୋକମାନଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ରହୁଛି, ଇନ୍ the sense କାହାର ଫାଇନାନ୍ସ ହେଉନି, କଟି ଯାଉଛି, କ'ଣ କରୁଛି। ସୋ ଆପଣମାନେ କଲ୍ କରିକି ଆମକୁ କଲ୍ କରନ୍ତୁ, ସୋ that already number ଦିଆଯାଇଛି, କଲ୍ କରିକି ଆପଣ ଆସନ୍ତୁ, ଆପଣଙ୍କର ଆଧାର card, PAN card, ATM card, passbook, ଚାରିଟା ଜିନିଷ ଧରିକି ନେଇକି ଆସନ୍ତୁ, ସୋ that ଆମେ ଆପଣଙ୍କର ସିବିଲ୍ ସ୍କୋର୍ ଚେକ୍ କରିକି ଆପଣଙ୍କୁ ଗାଡ଼ି ଦେବୁ। First point. Next point, ସମୀକ୍ଷା ମୋଟର ସବୁବେଳେ ପାଇଁ ଅଫର୍ସ ନେଇକି ଆସେ, ଯୋଉଟାକି ଏଗେନ୍ ଆମେ କହି ରଖୁଛୁ। ଅଫର୍ସ ଆମେ ଯଦି କହିବୁ, ଫାର୍ଷ୍ଟ ହେଲା ଗୋଟେ ଆପଣଙ୍କର ଓନରସିପ୍ ଚେଞ୍ଜ। ଆମେ ସମୀକ୍ଷା ମୋଟର ସବୁବେଳେ ପାଇଁ ଓନରସିପ୍ ଚେଞ୍ଜ ଆମେ ହିଁ ନିଜେ କରିକି ଦେଉ। ସମୀକ୍ଷା ମୋଟର ସବୁବେଳେ ପାଇଁ ଆମର ଯେଉଁ ଓନରସିପ୍ ଚେଞ୍ଜ ହେଉଛି, ଓନରସିପ୍ ଚେଞ୍ଜ କରିବୁ, ପଲ୍ୟୁସନ୍ ଦେବୁ ଆପଣଙ୍କୁ, ଇନ୍ସୁରାନ୍ସ କରିକି ଦେବୁ, ତା ଦେହରେ ହେଲମେଟ୍ ଦେବୁ ଆଉ ପେଟ୍ରୋଲ ଦେବୁ। ତ ସେଇଟା ସବୁବେଳେ ପାଇଁ ଅଫର୍ସ ଅଛି, ସବୁବେଳେ ପାଇଁ ସମୀକ୍ଷା ମୋଟର ଦେଇ ହିଁ ଆସେ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କ'ଣ, ଲୋକ କ'ଣ କରୁଛନ୍ତି, ପ୍ରାଇସ୍ ଭେରିଏଣ୍ଟ ଦେଖୁଛନ୍ତି। ସମୀକ୍ଷା ମୋଟର ସବୁବେଳେ ନେଇ ଆସେ କଷ୍ଟମର ଗାଡ଼ି। ଆମ ପାଖରେ ଗୋଟେ ସିଙ୍ଗଲ ପିସ୍ ବି ନାହିଁ ବ୍ୟାଙ୍କ ସିଜ୍ ଗାଡ଼ି। ସୋ ଇଏ ଯେତେ ଗାଡ଼ି ଆପଣ ଦେଖିଲେ, 45 ନମ୍ବର୍ସ ଅଫ୍ ଗାଡ଼ି ଅଛି ଆମ ପାଖରେ, ସେ ସବୁ ଯାକ ସବୁ ଆମର ଓନରଙ୍କ ଗାଡ଼ି। ଆମର ଗୋଟେ ବି ବ୍ୟାଙ୍କ ସିଜ୍ ଗାଡ଼ି ନାହିଁ। ସୋ that ମୁଁ ସେଥିପାଇଁ ଏଇଟା କହି ରଖିଲି, ସୋ that customer ବି ଜାଣନ୍ତୁ ଆମ ପାଖରେ ସବୁ ହଁ, ସବୁ ଆମର କଷ୍ଟମର ଗାଡ଼ି ହିଁ ଅଛି।
କ୍ଲାରିଫିକେସନ ଦେବା ଦରକାର।
ଆପଣ ଆସିକି ବେଫିକର ହେଇକି ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଅଧିକ ଇନକ୍ୱାରି ପାଇଁ ଅଲରେଡ଼ି ନମ୍ବର ବି ଦିଆଯାଉଛି, ଫ୍ଲାସ୍ ହେଉଛି, ଆପଣ କଲ୍ କରି ଆସିପାରିବେ। ଆମର ସମୀକ୍ଷା ମୋଟର ବି ଅଫିସିଆଲି ଆଇଡି ଅଛି, ସମୀକ୍ଷା ମୋଟର ଅଫିସିଆଲି, ସୋ that ତାକୁ ବି କ୍ଲିକ୍ କରନ୍ତୁ, ଆପଣ ଫଲୋ କରନ୍ତୁ, ସୋ that ଆପଣଙ୍କ ଫ୍ୟୁଚରରେ ଯେତେବେଳେ ନୂଆ ନୂଆ ଗାଡ଼ି ଆସିବ, ଆପଣଙ୍କୁ ଅପଡେଟ୍ ବି ମିଳିଯିବ।
ଆମ ଭିଡ଼ିଓରେ ତ ଆପଣଙ୍କୁ ମାସକୁ 2 ମାସକୁ ଥରେ ଦେଖିବାକୁ ମିଳେ, ବଟ୍ ସମୀକ୍ଷା ମୋଟର ଅଫିସିଆଲ ଚ୍ୟାନେଲ ଯଦି ଆପଣ ଭିଜିଟ୍ କରୁଛନ୍ତି କିମ୍ବା ଫଲୋ କରି ରଖୁଛନ୍ତି, ତାହେଲେ ଏକ୍ସଟ୍ରା ଫ୍ରିବିଜ୍ ତ ଆପଣଙ୍କୁ ମିଳିବ।
100%.
ସେଟା ତ ମିଳିବ, ବଟ୍ ତା ସହିତ ଆପଣ ନ୍ୟୁଲି ଯାହା ଆଡେଡ୍ ହେଉଥିବ, ତାର ଅପଗ୍ରେଡ୍ ବହୁତ ଜଲ୍ଦି ଆପଣ ପାଇଯିବେ, ଇନଷ୍ଟାଣ୍ଟ ପାଇଯିବେ, ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ ସିକ୍ୟୁରିଟି ପର୍ପଜ୍ରେ ହେଇଗଲା କିମ୍ବା ଯାହା ବି ଛୋଟ ମୋଟ ଜିନିଷ ଥିଲେ, ଡିଟେଲ୍ ଆଣ୍ଡ ଫାଇନାନ୍ସ ସବୁ ଜିନିଷ ଆପଣଙ୍କୁ କହିଦେଲେ। ଆଉ ମୋଷ୍ଟ ଯେଉଁଟାକି ଆପଣଙ୍କର ଯେଉଁ ମାଇଣ୍ଡରେ ସବୁବେଳେ କନଫ୍ୟୁଜନ୍ ଥାଏ, ଯେଉଁଟାକି ଗାଡ଼ି କେଉଁଠୁ ଆସିଛି, ସିଜ୍ ଗାଡ଼ି ଅଛି ନା କଷ୍ଟମର ଗାଡ଼ି, every bikes are collected by customers. ତ ସେଇଟା ଆପଣ ଧ୍ୟାନରେ ରଖନ୍ତୁ। ଆଉ ମୁଁ ସଦାବେଳେ କହିଦିଏ, ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯେଉଁଟା ହେଲା ପ୍ରାଇସ୍, ଯେଉଁଟା ନେଗୋସିଏସନ୍, ସେଇଟା ଅନ୍ ଟେବୁଲରେ ବହୁତ ଭଲ ହେଇଯିବ। ଆମ ଚ୍ୟାନେଲ୍ ନାଁ ଯଦି କହୁଛନ୍ତି, ଏକ୍ସଟ୍ରା କିଛି ଆପଣ ଦେଖିବାକୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ୱିଥ୍ ଅଲ୍ ଆର୍ ଇନଫର୍ମେଟିଭ୍ ଯାହା ବି ଆପଣଙ୍କୁ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କଲେ, ସେ ସବୁ ଜିନିଷ ଆପଣ ଭଲ କରି ଚେକ୍ଆଉଟ୍ କରନ୍ତୁ, ଦେନ୍ ଆସି ଭିଜିଟ୍ କରନ୍ତୁ। Thank you so much, next video.